କେମିତି ହେଲା ଦମ୍ପତିଙ୍କ ମୃତ୍ୟୁ? ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଗୋଡ଼ିମୁଣ୍ଡା ସାହିରେ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା। ଉଭୟ ଦମ୍ପତିଙ୍କ ସନ୍ଦେହଜନକ ମୃତ୍ୟୁର ଖିଅ ଖୋଜୁଛି ବନ୍ତଳା ପୋଲିସ। ମୃତ ଶରୀର ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ।
ଏକାଠି ଚାଲିଗଲେ ସ୍ୱାମୀ ସ୍ତ୍ରୀ। ଦୁଇ ଦୁଇଟା ପିଲାଙ୍କୁ ଅନାଥ କରିଦେଇଗଲେ ସବୁଦିନ ପାଇଁ। କ'ଣ ହେଲା, କେମିତି ହେଲା, ମିଳୁନି କିଛି ସଠିକ୍ ତଥ୍ୟ। ଏପଟେ ପରିବାର ଲୋକେ କାନ୍ଦି କାନ୍ଦି ନୟାନ୍ତ। ଘରର ଦୁଇ ଦୁଇ ଜଣଙ୍କର ଏଭଳି ସନ୍ଦେହଜନକ ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ପରଘରେ ମୂଲ ଲାଗି ଖୁବ୍ ଦୁଃଖ କଷ୍ଟରେ ଚଳାଉଥିଲେ ପରିବାର। ହେଲେ ଏମିତି କ'ଣ ହେଲା ଯେ ଏକାଠି ଚାଲିଗଲା ଉଭୟଙ୍କ ଜୀବନ? ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଗୋଡ଼ିମୁଣ୍ଡା ସାହିରେ। ଦମ୍ପତିଙ୍କର ସନ୍ଦେହଜନକ ମୃତ୍ୟୁ ପରେ ଏବେ ସମସ୍ତଙ୍କ ଆଖିରେ ଲୁହ। କୋହ ସମ୍ଭାଳି ପାରୁନାହାନ୍ତି ପରିବାର ଲୋକେ। ତେବେ ମୃତକ ସ୍ୱାମୀ ସ୍ତ୍ରୀ ହେଉଛନ୍ତି ସୁର ପ୍ରଧାନ ଓ ସୁକାନ୍ତି ପ୍ରଧାନ। ଯାହା ଖବର ମିଳିଛି କି ଉଭୟ ଦୀର୍ଘ ଏକ ବର୍ଷ ହେବ ପାଖ ଗାଁର ଜଣଙ୍କ ଘରେ ରହି ଚାଷ କାମ କରୁଥିଲେ। ହେଲେ ହଠାତ୍ ଉଭୟଙ୍କ ମୃତ୍ୟୁ ହୋଇଥିବା ନେଇ ଗତକାଲି ଖବର ପହଞ୍ଚିଥିଲା ଘର ଲୋକଙ୍କ ପାଖରେ। ଖବର ପାଇ ତୁରନ୍ତ ପରିବାର ଲୋକେ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ। କିନ୍ତୁ ସେତେବେଳକୁ ଉଭୟଙ୍କୁ ମେଡିକାଲ ନିଆଯାଇ ସାରିଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପରିବାର ଲୋକେ। ତେବେ ମାଲିକର କହିବା ମୁତାବକ, ଉଭୟଙ୍କୁ ବିଲ ପାଖରେ ପଡ଼ିଥିବାର ଦେଖି ତୁରନ୍ତ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଦମ୍ପତିଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏପଟେ ଉଭୟ ଦମ୍ପତି ଫାର୍ମ ହାଉସ୍ରେ କାମ କରୁଥିଲେ। ତେଣୁ କିଏ କହୁଛି ବିଦ୍ୟୁତ୍ ତାର ଲାଗି ମୃତ୍ୟୁ ହୋଇଛି ତ ଆଉ କିଏ କହୁଛି ଅତ୍ୟଧିକ ମଦ୍ୟପାନ କରି ମୃତ୍ୟୁବରଣ କରିଛନ୍ତି। ସେପଟେ ହାତୀ ପାଇଁ ବିଛାଯାଇଥିବା ସୋଲାର କରେଣ୍ଟରେ ମୃତ୍ୟୁ ହୋଇଥିବା କଥା ସମ୍ଭବ ନୁହେଁ ବୋଲି କହିବା ସହ ହତ୍ୟା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ସ୍ୱାମୀ ସ୍ତ୍ରୀଙ୍କର ସେ ଏଠିକି 5 ଦିନ ହେଲାନେ ସେ ଆମର କାମ କରୁନାହାନ୍ତି। ଡ୍ରିଙ୍କସ୍ ପିଇକିରି ସେ ବୁଲୁଛନ୍ତି। କାଲି ବି ପିଇଥିଲେ, ନିଶା ଅବସ୍ଥାରେ ସେ ଥିଲେ। ତାପରେ ଆମେ ଜାନୁଆରୀ 26 ପାଳନ କରିଗଲୁ, ସେ ବି କାମ କରିନାହାନ୍ତି। ଛାତି ହେଇକିରି ଖାଇବୁ ଯେତେବେଳେ ଡାକିବା ନାଗି ଆସନ୍ତି, ସ୍ୱାମୀ ଦେଖିଦେଲେ ହେଡେ ପଡ଼ିଛନ୍ତି। ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ପଡ଼ିଛନ୍ତି। ଯେହେତୁ ଡାକିଲେ ବୋହୁ ବୋହୁ ସୁର ଉଠ ପୁଅ, ସେ ଶୁଣିଲେନି ଯୋଉଠୁ ସେଠୁ ଯେହେତୁ ହେଠୁ ଆମ୍ବୁଲାନ୍ସ ଡକେଇକିରି, ଜୀବଟା ଅଛି ଯେତେବେଳେ ଡକେଇକିରି ମେଡିକାଲ ନେଇଗଲୁ।
କେତେ ଦିନ ହେଲା କାମ କରୁଥିଲେ ସେ?
8 ମାସ ହେଲାଣି କରୁଥିଲେ ଆଉ।
କଣ କାମ କରୁଥିଲେ?
ସେ ଆମ ଚାଷବାସ କରୁଥିଲେ ଆଉ ଚାଷବାସ, କଦଳୀ ଆମର ପନିପରିବା ରୁଆ ହୁଏ, କଦଳୀ, ବାଇଗଣ, ଟମାଟୋ, ବିନ୍ସ, କୋବି।
କେମିତି ତଥାପି ସନ୍ଦେହ କଣ ହଉଛି, କେମିତି ତାଙ୍କର ମୃତ୍ୟୁ ଘଟିଛି?
ମୋ ସନ୍ଦେହ ସୋଲାରରେ ସେ ମରିଛନ୍ତି।
ବର୍ଷା ହେଲା ନା ଏଠି ହଳିଆ ରହିକିନି ସେ ମୂଲ ଦୁଃଖ କରିନି ଖାଉଥିଲେ। ତାପରେ କହିଲେ କରେଣ୍ଟରେ ଯେ କରେଣ୍ଟରେ ତ ଆମେ ଦେଖିଲୁ ଯେ ଚିହ୍ନନି ମୁଦନି, ଏ ସୋଲାର କରେଣ୍ଟରେ ତ ମଣିଷ ମରିବେନି, ଛେଳି ମେଣ୍ଢି ନାଗିଲେ ମିଶେ ଛାଡୁଛନ୍ତି, ମଣିଷ ଛୁଆ ବି ଏମିତି ନାଗୁଛନ୍ତି, ମରୁନାହାନ୍ତି। ଏ ସୋଲାର କରେଣ୍ଟରେ ମଣିଷ ମଲା କେମିତି? ଯଦି ମଲା ତାଙ୍କ ଘରକୁ ପରିବାରକୁ ଜଣେଇକିନି ନା ସେ କାହିଁକି ନ ନେଲେ? ଆମେ କହିବା ଅନୁସାରେ ଏତିକି। ଥାନାରେ ଯେ ତାକୁ ମନେ ମନେ ଜାଣି ମାଲିକ ଜଣେଇବ, ଆଉ ପରିବାର କେହି ଜାଣିବେନି।
ପରିବାର ଲୋକକୁ ଜଣେଇ ନଥିଲେ?
ପରିବାରକୁ ଜଣେଇ ନଥିଲେ।
ପରିବାରକୁ ଜଣେଇ ନାହାନ୍ତି ବୋଲେ ହେଇଥି ଯୋଗୁ ତ ଆମେ ରାଗୁଛୁ।
କଣ ସନ୍ଦେହ କଣ କରୁଛନ୍ତି?
ସନ୍ଦେହ ଯେ କଣ ସନ୍ଦେହ, କୋଉ କାରଣରୁ ମଲା ଯେ, ତାପରେ ପୋଷ୍ଟମର୍ଟମ ସରିଲେ ଯାହା ବିଚାର।
ଏରା ତ ଆମର ସେ ଗାଁରୁ ହିଡସିଙ୍ଗିରୁ ଜଣା ଗଲା ପ୍ରଧାନ ଯେ କହିଦେଲା ତ କରେଣ୍ଟରେ ମଲେ ବୋଲି ଯେ ଆଇଲୁ ଦୌଡ଼ିକିନା। ଆଉ କାହିଁ ନା ସେ ନାହିଁ, କିଛି ନାହିଁ, ଆଉ ପାଟି କରୁଛି ଆଉ ନ ଜାଣିକିନା ନେଇଗଲେ ମେଡିକାଲ କିରା କରି କେଜାଣି।
କେତେ ଦିନ ହେଲା କାମ କରୁଥିଲେ ଏଠି?
ହେରା ବର୍ଷେ ହେଲା ନା ଏଇଠି ରହିଥିଲା, କଣ ମାରିକିନା ପକେଇଦେଲା କି କୁଆଡେ ଖାଇଲା ଯେ କିଏ ଜାଣେ। ଆମେ କୁଟୁମ୍ବ ବାଟୁମ୍ବ କିଛି ଜାଣିନୁ ଆଉ।
ତେବେ ଦମ୍ପତିଙ୍କ ସନ୍ଦେହଜନକ ମୃତ୍ୟୁର ଖିଅ ଖୋଜୁଛି ବନ୍ତଳା ପୋଲିସ। ମୃତ ଶରୀର ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ଦମ୍ପତିଙ୍କ ମୃତ୍ୟୁ କେମିତି ହେଲା, ମୃତ୍ୟୁ ପାଇଁ ଦାୟୀ କିଏ, ମଦ୍ୟପାନ ପାଇଁ ମୃତ୍ୟୁ ନା ସୋଲାର କରେଣ୍ଟ ପାଇଁ ମୃତ୍ୟୁ, ନା କିଏ କରିଛି ହତ୍ୟା? ଏ ସମସ୍ତ ପ୍ରଶ୍ନର ଉତ୍ତରକୁ ହିଁ ଅପେକ୍ଷା। ଅନୁଗୁଳରୁ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।